ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଦିବ୍ୟାତ୍ମାମାନଙ୍କୁ ପ୍ରଣାମ। ଆଜିର ଏହି ସନ୍ଧ୍ୟା ଅଧିବେଶନରେ ଆମେ ଆଜି ଆଲୋଚନା କରିବା ହ୍ୟୁମାନ୍ ନେଚର, ମଣିଷ ପ୍ରକୃତି। ମଣିଷ ପ୍ରକୃତି, ହ୍ୟୁମାନ୍ ନେଚର ଉପରେ ଆମେ ଏକ ସଂକ୍ଷିପ୍ତ ଆଲୋଚନା କରିବା। ଆପଣମାନେ ଗୋଟେ ରୂଢ଼ି ସହିତ ପରିଚିତ, ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ। ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ। ଏଇ ଯେଉଁ ମଣିଷର ପ୍ରକୃତି କେବେ ବଦଳେ ନାହିଁ, ଯାହାକୁ ଆପଣମାନେ କହୁଛନ୍ତି ପ୍ରକୃତି ନୈବ ମୁଚ୍ୟତେ, ଯଦି ମୁଚ୍ୟତେ ଶନୈ ଶନୈ। ମୁଚ୍ୟତେ ମାନେ ଛାଡ଼ିକିରି ଯାଏ ନା, ତ୍ୟାଗ ତ୍ୟକ୍ତ ହୁଏ ନାହିଁ, ଜମା ନୁହେଁ, ଯାଏ ନାହିଁ। ଆଉ ଯଦି ବି ବଦଳିବ ତାହେଲେ କହୁଛି ଶନୈ ଶନୈ ମାନେ ଧୀରେ ଧୀରେ। ସେ ଜମା ନାହିଁ, ସେ ଜମା ନାହିଁ। ତାକୁ ଶ୍ରୀ ଅରବିନ୍ଦ କହିଲେ, "Hard is to persuade earth nature's change." ପାର୍ଥିବ ପ୍ରକୃତିକୁ ବଦଳାଇବା ବହୁତ କଷ୍ଟ। ଜମା ହାର୍ଡ଼ ଯେଉଁ ଶ୍ରୀ ଅରବିନ୍ଦ ଯେତେବେଳେ ଲଗେଇବେ, ଅବଶ୍ୟ ମୁଁ କହୁଛି ବୋଲିକିରି କହିବେ ନା, ମୁଁ ବାରମ୍ବାର କହୁଛି। ତାହେଲେ ହାର୍ଡ଼ ଏଇଭଳିଆ ଶବ୍ଦ ଗୁଡ଼ା ଲଗାଉଥିବେ ମାନେ ଜମା ସମ୍ଭାବନା ଭାରି ନେଗେଟିଭ୍, ମାନେ ନିଗର ସମ୍ଭାବନା, ମାନେ ଜମା ସମ୍ଭାବନା ନଥିବ। ତିନି ଚାରିଟା ଜିନିଷ କହିଲି। ପ୍ରଥମେ କ'ଣ କହିଲି? ମଣିଷ ପ୍ରକୃତି ମଲେ ତୁଟେ, ସରିଗଲା, ଆଉ କ'ଣ ଅଛି? ମରିଗଲା ପରେ ଆଉ ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ର ମେଦିନୀ। ମରିଗଲା, ତାପରେ ଆଉ ଯୁଦ୍ଧ ଦବା, ତୁ ତ ମରିଗଲୁ, ଆଉ ଦବୁ କ'ଣ? ପାଞ୍ଚ ଖଣ୍ଡ ଗାଁ ଦେଇଦିଏ। ଯେତେବେଳେ ତାଙ୍କୁ କୁହାହେଲା ପାଞ୍ଚଟା ପଡ଼ା ଆମକୁ ଦେଇଦିଏ, ଆଉ ଯୁଦ୍ଧ କରିବାର ଆବଶ୍ୟକତା ନାହିଁ, ଆମେ ପାଞ୍ଚ ଭାଇ ଆମେ ରହିଯିବୁ, ଯାହା କରିବୁ। ନା, ତାକୁ ବି ଦେବି ନାହିଁ। ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ର ମେଦିନୀ। ଛୁଞ୍ଚି ଅଗରେ ମୁନେ, ଛୁଞ୍ଚି ମୁନରେ ମୁନେ ମଧ୍ୟ ମାଟି ମୁଁ ତୁମକୁ ଦେବି ନାହିଁ, ପୃଥିବୀ ତୁମକୁ ଦାନ କରିବି ନାହିଁ। ସେମାନଙ୍କର ଆକ୍ଚୁଆଲି ଅଧିକାର ଅଛି, ବାପର ପୁଅ ସେମାନେ ପାଇବାକୁ ଯୋଗ୍ୟ, କିନ୍ତୁ ଦେବି ନାହିଁ। ଆଉ ଯେତେବେଳେ ନ ଦେବ ତାକୁ କ'ଣ କରାଯିବ? ତେଣୁ ମଲେ ତୁଟେ, ମରିଗଲା, କ'ଣ ନେଇକିରି ଗଲା? ମୁଁ ନେଇକିରି ସବୁ ଯାକ ନେଇକିରି ଗଲା, ବ୍ୟାଙ୍କରେ ଯାହା ରଖିଥିଲା। ସେତେବେଳେ ତ ବ୍ୟାଙ୍କ ନଥିଲା, କିନ୍ତୁ ନେଇକିରି ଗଲା। ତାର ପରବର୍ତ୍ତୀ ଅବସ୍ଥାରେ କହିଲେ କ'ଣ? ପ୍ରକୃତି ନୈବ ମୁଚ୍ୟତେ, ଜମା ବଦଳେ ନାହିଁ। ଯଦି ମୁଚ୍ୟତେ ଶନୈ ଶନୈ, ଶନୈ ଶନୈ ମାନେ ଧୀରେ ଧୀରେ। ଯଦି ଯାଉଥିବ ତାହେଲେ ଧୀରେ ଧୀରେ, ସିଏ ଧୀରେ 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 ହେଲା ବେଳକୁ କ'ଣ କରୁଥିବ ଆପଣଙ୍କର ମାନେ ସାତ ଜନ୍ମ ତା ଭିତରେ ବିତି ଯାଇଥିବ। ତାପରେ ଶ୍ରୀ ଅରବିନ୍ଦ ତାକୁ ବୁଝେଇଲେ, "Hard is to persuade earth nature's change." କାହାକୁ ପ୍ରବର୍ତ୍ତାଇକି ତା ପ୍ରକୃତିକୁ ବଦଳାଇବା ଭାରି କଷ୍ଟ, ଭାରି କଷ୍ଟ, କିଛି ଭାବ ନାହିଁ। କୌଣସି ମୁହୂର୍ତ୍ତରେ ସେ ବସିଥିବ, ସୁପ୍ତ ଆଗ୍ନେୟଗିରି ଭଳିଆ ଲୁଚିକିରି ସେ ବସିଥିବ, କେତେବେଳେ ଧଟିକିରି ଉଠିବ ଆପଣ କିଛି ବୁଝିପାରିବେନି, କଳ୍ପନା କରିପାରିବେନି, ଜାଣିପାରିବେନି ମୁଁ କେମିତି କ'ଣ ସହିତ ଆସିକରି ପହଞ୍ଚୁଛି, ତାକୁ ଆସିକରି ପହଞ୍ଚିବ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ବୁଝିବେ। ଗୋଟେ ଦିନ ଦୁଇ ଜଣ ବନ୍ଧୁ ବାନ୍ଧିଲେ। କିଏ ବନ୍ଧୁ ବାନ୍ଧିଲେ? ଗୋଟେ କଙ୍କଡ଼ା ବିଛା, କଙ୍କଡ଼ା ବିଛା ଦେଖିଥିବେ। ଆଉ ଗୋଟେ କିଏ ସେ ନା ବେଙ୍ଗ। ବିଚିତ୍ର ପ୍ରକାର ବନ୍ଧୁତା, ଯାହା ହଉ ବନ୍ଧୁ ହେଇଥିଲେ। କଙ୍କଡ଼ା ବିଛାର ଧର୍ମ କ'ଣ ଆପଣ ଜାଣିଛନ୍ତି? ସେ ଯେମିତି ହେଲା ପିନ୍ଧିଦେବ। ବେଙ୍ଗଟା ହେଉଛି ସରଳ ଜୀବ, ସରଳ ଜୀବ, ପାଣି ବେଙ୍ଗ। ଶୁଣ, ଏମିତି ଏକ ସମୟ ଆସେ, କିନ୍ତୁ ବେଙ୍ଗଟା ଜାଣିଛି ୟାର ପ୍ରକୃତି ହେଉଛି ଏଇଆ, ତଥାପି ମଧ୍ୟ ସେ ଜାଣିକରି ମଧ୍ୟ ତା ସହିତ ବନ୍ଧୁତା କରିଥିଲା, କିନ୍ତୁ ଦୂରେଇକି ରହୁଥିଲା। ସେ ଜାଣିଛି ପାଖକୁ ଆସିଲେ କୌଣସି ମୁହୂର୍ତ୍ତରେ ମାରିଦେବ। ଗୋଟାଏ ଦିନ ଏମିତି ହେଇକରି ପହଞ୍ଚିଲା, ନଦୀରେ ବନ୍ୟା ଆସିଲା। ନଦୀରେ ଯେତେବେଳେ ବନ୍ୟା ଆସିଲା, କଙ୍କଡ଼ା ବିଛା ସବୁ କ'ଣ କରୁଛି ବର୍ତ୍ତମାନ? ଭାସି ଚାଲିଯିବ। ଇଆଡ଼େ ବେଙ୍ଗଟା ତ ତାର କିଛି ଅସୁବିଧା ନାହିଁ, ପାଣିରେ ଚାଲି ମାନେ ପହଁରିବାର ତାର ଅଭିଜ୍ଞତା ଅଛି, ଅଭ୍ୟାସ ଅଛି। ତେଣୁ ବର୍ତ୍ତମାନ ତାର ଚିନ୍ତା ହେଉଛି, ବନ୍ଧୁ ଭାସିବ, ମରିବ, ତାକୁ ନ ବଞ୍ଚେଇଲେ ହେବ ନାହିଁ। ଆଉ ତାକୁ ଯଦି ମୁଁ ବଞ୍ଚେଇବାକୁ ଚେଷ୍ଟା କରେ ତାହେଲେ କ'ଣ ହେବ କହିହେବନି, କାରଣ ଆର ଧର୍ମ ପ୍ରକୃତି ନେଚର ବଦଳିବ, କେତେବେଳେ କ'ଣ ହେବ, କେତେବେଳେ ଆଘାତ କରିବ, କିଛି କହିହେବ ନାହିଁ। ଏଇ କଥା ଭାବି ଭାବିକିରି ସେ କହିଲା, ଯେହେତୁ ସାଙ୍ଗ ମାନେ କହିଲେ ନା, ଯେମିତି ବନ୍ଧୁ ବାନ୍ଧିଛି, ସାତ ଜନ୍ମକୁ ବନ୍ଧୁ ବାନ୍ଧିଛି, ତେଣୁ ତାକୁ ସେଠୁ କ'ଣ କଲା? ଏମିତି ଅବସ୍ଥା ଭିତରେ ସେ କଙ୍କଡ଼ା ବିଛାଟା କହିଲା, ମୁଁ ଭାଇ ଆଉ ତୋର ସାଙ୍ଗ ବନ୍ଧୁତା କରିକି ଲାଭ କ'ଣ ଅଛି? ତ ମୁଁ ତ ଭାସିଯିବି, ମରିଯିବି, ବନ୍ୟା ତ ଆସୁଛି, ପ୍ରବଳ ବେଗରେ ଭାସୁଛି, ଆଉ ତୁ ତୋର ତ ବଞ୍ଚିଯିବୁ, କାରଣ ତୋର ତ ପାଣି ବେଙ୍ଗ, ତୋର ପାଣିରେ ଭାସିକି ଚାଲିଯିବୁ, ପହଁରିକି ଚାଲିଯିବୁ, ତୋର କିଛି ଅସୁବିଧା ନାହିଁ, ମୁଁ ମରିବି। ଆଉ କହିଲା ତାହେଲେ ଇଏ ସବୁ ଦେଖୁଛି, ଠିକ୍ ଅଛି, ଯାହା କହୁଛି ସତ। ତା ପଚାରିଲା, ତୁ କ'ଣ ନା ମୋତେ ଟିକେ ଭାଇ ସାହାଯ୍ୟ କରେ, ଆଉ ବନ୍ଧୁ କରିଥିଲି, ଆଉ ତୁ ଯଦି ମୋତେ ଟିକେ ସାହାଯ୍ୟ ନ କରିବୁ, ଆଉ କାହିଁକି ସାତ ଜନ୍ମକୁ ବନ୍ଧୁ ଗୁଆ ଦିଆ ବନ୍ଧୁ କରିକି ଲାଭ କ'ଣ ଅଛି? କହିଲା, ହଉ ଠିକ୍ ଅଛି, କ'ଣ କରିବି ନା, ଏଇ ଯେଉଁ ନଈରେ ପାଣି ବହୁଛି, ଏପଟୁ ମୋତେ ସେପଟକୁ ନେଇଯିବୁ, ନେଇଗଲେ ମୁଁ କ'ଣ କରିବି, ପଳେଇବି, ଗୋଟେ ସୁରକ୍ଷିତ ଜାଗାକୁ ପଳେଇଯିବି, ସେ ବଞ୍ଚିଯିବି। ଆଉ ଇଏ କହିଲା, କିନ୍ତୁ ତୋର ପ୍ରକୃତି ବି ମୋତେ କାହିଁକି ଠିକ୍ ଠିକଣା ନାହିଁ। ଆମେ ବନ୍ଧୁତା କରିଛନ୍ତି, ଠିକ୍ ଅଛି, ବନ୍ଧୁତା ସବୁ କରିଦେଇଛନ୍ତି, ଠିକ୍ ଅଛି, ପରିସ୍ଥିତିରେ ଚାପରେ ପଡ଼ି ଆମେ ବନ୍ଧୁତା କରିଦେଉଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ତୋର ତ ପ୍ରକୃତି ଯାଉନି, ସେ ପ୍ରକୃତିକୁ ତ ବଦଳୁନି, କେବେ ବଦଳିବାର ସମ୍ଭାବନା ନାହିଁ। ସେଠୁ ସେତିକିବେଳେ କଙ୍କଡ଼ା ବିଛାଟା ତାକୁ କହୁଛି, ମରିଗଲା ବେଳକୁ ଆଉ ପ୍ରକୃତି କ'ଣ ମନେ ପଡ଼ିବ? ଏମିତି ତ ମରିଯିବି, ଆଉ ମୁଁ ଶପଥ କରୁଛି ତୋତେ ମୁଁ ବିନ୍ଧିବି ନାହିଁ। ତୁ ଗୋଟେ କାମ କର, ଏଇଠୁ ଏ କୂଳରୁ ନେବୁ, ମୋତେ ସେ କୂଳରେ ନେଇକି ଛାଡ଼ିଦେବୁ, that's what, ଆଉ କିଛି ଅଧିକ ନାହିଁ। ସେଠୁ ଇଏ ସେଠୁ କହିଲା, ଦେଖିବା, ଯାହା ହେବ ହେବ, ଥରେ ଚେଷ୍ଟା କରାଯାଉ। ତାକୁ ସେଠୁ ନେଇକରି ଗଲା, କାନ୍ଧ ମାନେ କ'ଣ ପିଠି ଉପରେ ବସେଇଲା। କହିଲା, ସତର୍କ ହେଇକରି ବସିବୁ, ହଲିବୁ ନା, କିଛି କରିବୁ ନା, କାରଣ ସ୍ରୋତ ହେଉଛି, ମୁଁ ତୋତେ ଧୀରେ ଧୀରେ ତୋତେ ନେଇକି ସେଠୁ ପାର କରିଦେବି, କି ଦଂଶିବୁ ନାହିଁ, ମୋତେ କ'ଣ କରିବୁ ନା ମାନେ ମାରିବୁ ନାହିଁ। ଇଏ କହିଲା, ହଁ, ଠିକ୍ ଅଛି। ଆଉ ସେଠୁ ନେଇ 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 ଗଲା। ଦୁଇ ଜଣ ଯାକ କଥାବାର୍ତ୍ତା ହେଇକରି ଗେଲ ତାମସା ବି ହେଇକି ଯାଉଥିଲେ, କାରଣ ଇଏ ଜାଣିଲା ଯେ ସେଫ୍ ଆଣ୍ଡ ସିକ୍ୟୁର, ମୋତେ ସେ ନେଇକରି ଆର କୂଳରେ ପହଞ୍ଚେଇ ଦେବ। କିଛି ବାଟ ଅଛି, ଯେତେବେଳେ ଅଲମୋଷ୍ଟ ନଈଟାକୁ 80% ଖଣ୍ଡେ ଟପି ଚାଲିଗଲେଣି, 80% ଖଣ୍ଡେ ଚାଲିଗଲେଣି, ଆଉ ଅଳ୍ପ ଟିକେ ଅଛି। ସେଠୁ ସେ କଙ୍କଡ଼ା ବିଛାଟା ବର୍ତ୍ତମାନ ଯେଉଁ ପ୍ରେମ ଗପ କରୁଥିଲା ମାଙ୍କଡ଼ କ'ଣ ବେଙ୍ଗ ସହିତ, ସେ ପ୍ରେମ ଗପ ବନ୍ଦ କରିଦେଲା। କରିବ କ'ଣ ନା, ଭାଇ କ'ଣ ନା ମୋର ଟିକେ ମନ ହେଉଛି। ନା, କ'ଣ ତୋର ମନ ହେଉଛି? ନା, ତୋତେ ଟିକେ ଦଂଶନ କରିବାକୁ ମନ ହେଉଛି, ତୋତେ ଟିକେ ବିନ୍ଧିବା ପାଇଁ ମନ ହେଉଛି। କହିଲା, ନାଇଁ, ଯଦି ବିନ୍ଧିବୁ ତାହେଲେ କ'ଣ ତୁ ବି ମରିବୁ, ମୁଁ ମରିବି। କହିଲା, ନାଇଁ ନାଇଁ, ମୁଁ ଜୋରିକିରି ତୋତେ ବିନ୍ଧିବି ନାହିଁ, କାରଣ ତୁ ମୋର ବନ୍ଧୁ, ତୁ ମୋର ବନ୍ଧୁ, ମୁଁ ଜାଣିଛି ବିନ୍ଧିଦେଲେ ତୁ ମରିଯିବୁ, ମୁଁ ମରିଯିବି, ତାପରେ ମୋର ବନ୍ଧୁ, ମୁଁ ତୋତେ ଜୋରିକି ବିନ୍ଧିବି ନା। ତାହେଲେ କ'ଣ କରିବୁ? ନା, ଅଳ୍ପ ଟିକେ ବିନ୍ଧିବି, ତା ଦ୍ୱାରା କ'ଣ ହେବ, ମୋର ପ୍ରକୃତି ବି ଥଣ୍ଡା ହେଇଯିବ, ଆଉ ତୁ କଷ୍ଟ କରିକିରି ସହି ନେବୁ ମୋ ବନ୍ଧୁ ବୋଲିକିରି। ଆଉ ତେଣୁ ମୋର ମୋତେ ମୋ ପାଇଁ ତୁ ଏତେ ବାଟ କଲୁଣି, ଆଉ ଟିକେ କରିଦିଏ। ଆଉ ବେଙ୍ଗଟା ବସିକିରି ଭାବୁଛି, ୟାର ମାନେ ବିନ୍ଧିବା ତ ବିନ୍ଧିବା, ପଏଜନସ୍ ତ ହେଇଯିବ ଦେହ, ସେ ଥରେ ବିନ୍ଧିଲେ ମାନେ ପଏଜନସ୍ ହେଇଯିବ। ତାପରେ ଯଦି ମୁଁ ମରିଯିବି, ମୋ ବଞ୍ଚିବି କହିବି ଠିକ୍ ନାହିଁ, ଆଉ ମୁଁ ମରିଗଲେ ସିଏ କେଉଁ ବଞ୍ଚିବ କି? ତେଣୁ ବନ୍ଧୁତା ସବୁଦିନ ପାଇଁ କ'ଣ କରିବ ନା କଳଙ୍କ ଲାଗିଯିବ। ଆଉ ଯେତେ ବୁଝେଇଲା ଇଏ ବୁଝିଲାନି। ଆଉ ଶେଷକୁ କ'ଣ ଯେମିତି କହନ୍ତି ନା, ଉପରଧରେ ଯାହା ହୁଏ ଆପଣ ଜାଣନ୍ତି, ତେଣୁ ଆଉ ବୁଝେଇବା ଦରକାର ନାହିଁ। ତେଣୁ କହିଲା, ହଉ ଠିକ୍ ଅଛି, ଯଦି ତୋର ଇଚ୍ଛା ପୂରଣ ଯଦି ହେବ, ଏଇ ଯେଉଁ ବିନ୍ଧିବାକୁ ଚାହୁଁଛୁ, ଯଦି ବିନ୍ଧିଦେଲେ ତୋର ଇଚ୍ଛା ପୂରଣ ହେବ, କିନ୍ତୁ ଦେଖି ଚାହିଁକିରି କରିବୁ, ନଚେତ ଦୁଇ ଜଣ ଯାକ ମରିବା। କାରଣ ମୁଁ ତୋତେ ନେଇକି ଯାଉଛି, ମୋତେ ଯଦି ମାନେ ବିଷର ଜ୍ୱାଳା ଯଦି ମୋର ଯଦି ଅଧିକ ହେଇଯାଏ, ତାହେଲେ ମୁଁ ବୁଡ଼ିଯିବି, ଆଉ ମୁଁ ମରିଗଲେ ତୁ କେଉଁଠୁ ବଞ୍ଚିବୁ? ଇଏ କହିଲା, ନାଇଁ ନାଇଁ, ଏଇ ପାଖରେ ଅଛି, ମାରିଦେବି। ଆଉ ଧୀରେ ଧୀରେ ଦଂଶନ କରିଦେଲା। କିନ୍ତୁ ସେ ଯେଉଁ ବିଷର ବିନ୍ଧିବା ଦ୍ୱାରା ଯେଉଁ ବିଷର ପ୍ରାବଲ୍ୟ ଜ୍ୱାଳା, ସେ ନ୍ୟାଚୁରାଲି ତାକୁ କ'ଣ କଲା, ହିଟ୍ କଲା। ଆଉ ସେ ଯେଉଁ କ'ଣ କଲା, ବେଙ୍ଗଟା କ'ଣ କଲା, ପଏଜନସ୍ ହେଇଗଲା, ତା ଦେହ ଗୋଟା ବିଷାକ୍ତ ହେଇଗଲା, ସେ ତଳକୁ ତଳକୁ ଗଲା। ଆଚ୍ଛା, ଯଦି ପାଣି ଭିତରେ ବେଙ୍ଗଟା ତଳକୁ ଯାଉଛି, ଆଉ ବିଛାଟା କୁଆଡ଼କୁ ଯିବ? 2 ସେକେଣ୍ଡ କି 2 ମିନିଟ୍ ଯଦି ରହିଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା ହୁଏତ ଦୁଇ ଜଣ ଯାକ ବଞ୍ଚି ଯାଇଥାନ୍ତେ, ଜଣେ ନୁହଁ, ଦୁଇ ଜଣ ବଞ୍ଚି ଯାଇଥାନ୍ତେ। କିନ୍ତୁ ପ୍ରକୃତିକୁ ଛାଡ଼ି ପାରିଲା ନାହିଁ, ପ୍ରକୃତି ମନେ ପଡ଼ିଲା, ଦୁଇ ଜଣ ଯାକ କ'ଣ କଲେ, ମରିବା ଆସିଲେ। ତେଣୁ ଶ୍ରୀ ଅରବିନ୍ଦ ଯାହା କହନ୍ତି, "Hard is to persuade earth nature change." ସେଠି ତ ପ୍ରକୃତି ଜମା ଯାଏନି। ବେଙ୍ଗ ପରସ୍ୟୁ କଲା, ତାକୁ ବୁଝେଇଲା, ସବୁ କଲା, ଦୂରେଇକିରି ରହୁଥିଲା, କିନ୍ତୁ ଶେଷରେ କ'ଣ ହେଲା? ବଦଳାଇ ପାରିଲା ନା, ନିଜେ ମଲା ଏବଂ ବନ୍ଧୁ ମଲେ, ଦୁଇ ଜଣଙ୍କର ବନ୍ଧୁତାରେ କଳଙ୍କ ଲାଗିଲା କି ଆପଣଙ୍କର ମାନେ କ'ଣ ହେଉଛି, ମାନେ ମୂଲ୍ୟ ରହିଲା। ଆପଣ ମାନେ ଭାବୁଥିବେ, ଜାଣୁଥିବେ, ଏଥିରେ ବୋଧେ ଆଉ ବୁଝିବାକୁ ପଡ଼ିବ ନାହିଁ। ଦେଖିବା ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି। ଏଇ ଜିନିଷ କହିସାରିଲା ପରେ ଏ ମଣିଷ ପ୍ରକୃତି ଜମା ବଦଳିବ ନା। ଆପଣ ଭାବୁଛନ୍ତି କ'ଣ ବଦଳିବ? ନା, ସବୁ ଜାଗାରେ ଏଇ ଯେଉଁଠିକି ଯିବେ, ଆମେ ଏତେ ବର୍ଷର ମଧ୍ୟ ସାଧନା କରିକି ହେଇ ବର୍ତ୍ତମାନ ଗୋଲ୍ଡେନ୍ ଜୁବଲି ଗୋଟେ ଦେଖିକିରି ଆସୁଛି, ଆପଣଙ୍କ ଘର ପାଖରେ ମଧ୍ୟ ଗୋଲ୍ଡେନ୍ ଜୁବଲି ଦେଖିକି ଆସୁଛି, କିନ୍ତୁ କ'ଣ ହେଉଛି? ସେଇ ଜିନିଷ ଆସିକରି ପହଞ୍ଚିବା। ଯେମିତି କହିଲେ ନା, କ'ଣ କରିବାକୁ ପଡ଼ିବ ନା, ମା ଯେମିତି ଦେଖିବାକୁ ଆସିଥିଲେ, ଜଣେ ସାଧକର ଘର ଭିତରକୁ ଗଲେ ସିଧାସଳଖ, କିଛି ୱିଦାଉଟ୍ ଇନଫର୍ମେସନ୍, ସିଧା ତା ଘର ଭିତରକୁ ପଶିଲେ, ପଛପଟକୁ ପଳେଇଗଲେ। ଇଏ ଆଶ୍ଚର୍ଯ୍ୟ ହେଉଛି, କ'ଣ ହେଉଛି? ସିଧାସଳଖ ପଛପଟକୁ ଚାଲିଗଲେ। ସେ ଯେଉଁ ଗୋଟେ ଢଙ୍କୁଣି ଘୋଡ଼ା ହେଇଥିଲା, ତାକୁ ଉଠେଇଦେଲେ। ଉଠେଇଦେଲେ, କହିଲେ, ତୁ ତୋର ଏଠି ଡଷ୍ଟବିନ୍ ତୁ ନେଇକି ସଫା କରୁଛୁ, ଡଷ୍ଟ ଗୁଡ଼ାକୁ ନେଇକି ଡଷ୍ଟବିନ୍ ନ ପକେଇ ଏଠି କାହିଁ ପକେଇଛୁ? ସିଏ ଆଶ୍ଚର୍ଯ୍ୟ ହେଉଛି, ମା କେମିତି କ'ଣ ଜାଣିଲେ? ମା କେମିତି ଜାଣିଲେ? କାରଣ ଆର ପ୍ରକୃତି ହେଉଛି କ'ଣ ନା ସଫା କରିଛି, କିନ୍ତୁ ଅଳିଆ ତାକୁ ଯାଇକି ତାକୁ ରଖିଦେଇକି ତାକୁ ଘୋଡ଼େଇ ଦେଇଛି ଯେ କେହି ଦେଖିବେ ନାହିଁ। କିନ୍ତୁ ମା କହୁଛନ୍ତି, ସେ ଯେଉଁ ଅଳିଆର ଯେଉଁ ସତ୍ତାର ଯେଉଁ ଆତ୍ମା, ଆଜି ସିଏ ଯାଇକରି କମ୍ପ୍ଲେନ୍ କରୁଛି, ସିଏ ଯାଇକରି କମ୍ପ୍ଲେନ୍ କରୁଛି। କାରଣ ଇଏ ଜିନିଷ ଜାଣୁଛି, ଆମେ ଜାଣୁ ବା ନ ଜାଣୁ, କିନ୍ତୁ ସବୁ ଯାକ ଜଣାପଡ଼ୁଛି। କାରଣ ଯିଏ ଦେଖିବା କଥା, ଯିଏ 10ଟା, ସେ ସବୁ ଜାଣିଛି। ଯେମିତି କହନ୍ତି ନା, ମୁଁ ତୋତେ ଜନ୍ମ ଦେଇଛି, ମୁଁ ତୋର କାଢ଼ କେତେ, ତୋର ପଜିଟିଭିଟି କେତେ, ତୋର ନେଗେଟିଭିଟି କେତେ, ତୋର କେଉଁଠି ଲୁପ୍ ହୋଲ୍ ଅଛି, କେଉଁଠି ତୋର ଆଗ୍ରେସନ୍ ଅଛି, ମୁଁ ସେ କଥା କ'ଣ ଜାଣିପାରିବି? ସେ ସବୁ ଯାକ ଯେମିତି ଜାଣିଛି, ଏଠି ମଧ୍ୟ ସେଇଆ ଜାଣିଛି। ତାପରେ ଆପଣଙ୍କର ପ୍ରତି ମୁହୂର୍ତ୍ତରେ ସତ୍ତା ଗୁଡ଼ା ଦେଇକରି କହି କହି ଦେଉଛନ୍ତି, ଗଲା। ତେଣୁ ଏଇଭଳି ଅବସ୍ଥା ଭିତରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇ ଯେଉଁ ମଣିଷର ହ୍ୟୁମାନ୍ ନେଚରକୁ ଉପରେ ମାନେ ଶ୍ରୀ ଅରବିନ୍ଦ ଯାହା ଲେଖୁଛନ୍ତି, ମୁଁ ତାର ଗୋଟେ ଦୁଇଟା ଲାଇନ୍ ଆପଣଙ୍କୁ କହୁଛି। ଶ୍ରୀ ଅରବିନ୍ଦ କହୁଛନ୍ତି, The variation in human nature are too great to be covered by a single trenchant rule. Single trenchant rule, ଗୋଟିଏ ପ୍ରକାର ନିୟମରେ ସବୁଯାକ ହ୍ୟୁମାନ୍ ନେଚରର ଯେଉଁ ଭାରିଏସନ୍ ହେଉଛି, ଯେଉଁ ବଦଳୁଛି, ଏ ଯେଉଁ ଏପଟ ସେପଟ ହେଉଛି, ପରିବର୍ତ୍ତନ ହେଉଛି, ତାକୁ ବଦଳାଇ ପାରିବେନି, ତାକୁ ମାପି ପାରିବେନି, ତାକୁ ମାପି ପାରିବେ ନାହିଁ, କଳ୍ପନା ବି କରିପାରିବେ ନାହିଁ। କାରଣ ସେଇଥିପାଇଁ କହିଲେ ନା, ନେଚର ଆଉ ପର୍ସନାଲିଟି ସମସ୍ତଙ୍କର ଅଲଗା ଅଲଗା। ମୋର ନେଚର, ମୋର ପର୍ସନାଲିଟି, ଆପଣଙ୍କର ନେଚର, ଆପଣଙ୍କର ପର୍ସନାଲିଟି, ମୋ ପାଖରେ ଯେଉଁମାନେ ଅଛନ୍ତି ସମସ୍ତଙ୍କର ହେଉଛି ଅଲଗା ଅଲଗା। କାହିଁକି ଆମେ ତାକୁ ବଦଳାଇ ପାରିବା ନାହିଁ, ବଦଳାଇ ପାରିବା ନାହିଁ। କାଲି ମୋ ପାଖରେ ଜଣେ ଥିଲେ, ସିଏ ମଧ୍ୟ ଆପଣଙ୍କର ଅନଲାଇନ୍ର ବକ୍ତା, ସେ ମଧ୍ୟ ତାଙ୍କର ଗ୍ରୁପ୍ ଅଛି, ସେ ଅର୍ଗାନାଇଜ୍ କରୁଛନ୍ତି, ସବୁ ଯାକ କରୁଛନ୍ତି। ପହରଦିନ ବୋଧେ, ହୋପଫୁଲି ପହରଦିନ ମାତୃଭବନ ଆସିକରି ପହଞ୍ଚିଲା ବେଳକୁ ମୁଁ ବାହାରୁଛି, ସେ ଦେଖେଇଦେଲେ, କହିଲେ, "ଆପଣ କ'ଣ ରହୁନାହାନ୍ତି, ଯିବେ?" ମୁଁ କହିଲି, "ନାଇଁ, ମୁଁ ଚାଲି ଯାଉଛି।" କହିଲେ, "ଆଜି ଅନଲାଇନ୍ କ୍ଲାସ୍ ନାହିଁ କି?" ମୁଁ କହିଲି, "ହଁ, ଅଛି।" "କେଉଁଠି ଅଛି?" ମୁଁ କହିଲି, "ମୁଁ ଗଲେ ଯିବି, ଯେଉଁଠି ଯଦି ସମୟ ହେଇଯିବ ତାହେଲେ ସେଇ ରାସ୍ତାରେ କେଉଁଠି ଦେଖିକିରି ଇଏ କରିଦେବା, ଗୋଟେ ବସିଯିବା କେଉଁଠି ଗୋଟେ, କ'ଣ କେଉଁଠି ବସି ଗୋଟେ କ୍ଲାସ୍ଟେ କରିଦେବା।" ସାଙ୍ଗେ ସାଙ୍ଗେ ସେ ମାନେ ପୁରା ମାନେ ଇଏ ଅବଶ୍ୟ ଠିକ୍ ଅଛି, ତାଙ୍କ ଲାଇନ୍ରେ ସେ ଠିକ୍ କହୁଛନ୍ତି। ଟିକେ ରୁକ୍ଷ ହେଇଗଲେ, କହିଲେ, "କାହିଁକି ଆପଣ ସେ ଅନଲାଇନ୍ କ୍ଲାସ୍ ରାସ୍ତାଘାଟରେ କରୁଛନ୍ତି? କ'ଣ କରିବା ଦରକାର? କ୍ଲାସ୍ଟା ଯେଉଁଠି ହେଲେ ଯିଏ ପଢ଼େଇ ପାରିବ, ଅସୁବିଧା କ'ଣ ଅଛି? ନା ପାଠଚକ୍ର କ'ଣ ସେମିତି ହୁଏ କି?" ମୁଁ ତାକୁ ସେଠୁ ସାଙ୍ଗେ ସାଙ୍ଗେ ଟିକେ ହସିକିରି କହିଲି, ମୁଁ କହିଲି, ଏଇ ଯେଉଁ ଅନଲାଇନ୍ କରୁଛନ୍ତି, ଏଇଟା ପାଠଚକ୍ର କି? ଆପଣ ପଢ଼ୁଛନ୍ତି, ଠିକ୍ ଅଛି, ପଢ଼ାପଢ଼ି କରୁଛନ୍ତି, କେହି କାହାକୁ ମନା ନାହିଁ, ଅନଲାଇନ୍ରେ କ୍ଲାସ୍ ହେଉଛି, ଇଏ ହେଉଛି, କିନ୍ତୁ ଅନଲାଇନ୍କୁ ପାଠଚକ୍ର ବୋଲିକିରି କେମିତି କହୁଛନ୍ତି? ତେଣୁ ଯେମିତି ଆଉ କିଛି କହିଲେ ନା, ଚୁପକି ରାଗିକି ଚାଲିଗଲେ। ତେଣୁ ମୁଁ ବି ଜାଣିନି, ମୋର ପ୍ରକୃତି, ମୁଁ ରିଆକ୍ଟ କରିବାଟା ମୋ ପ୍ରକୃତି ହେଇପାରେ, ତାଙ୍କର ମଧ୍ୟ ଓଭର ରିଆକ୍ଟ କରିବା ବି ତାଙ୍କ ପ୍ରକୃତି ବି ହେଇପାରେ। ମୋର ବି ଭୁଲ ଅଛି, ତାଙ୍କର ହେଇଥିବ, ମୁଁ ତାଙ୍କ ଭୁଲକୁ ଧରିବା ଦରକାର ନାହିଁ। କିନ୍ତୁ ସେ ଯଦି କହିଲେ, ମୁଁ ଯଦି ଚୁପଚାପ ରହିଯାଇଥାନ୍ତି? ନାଇଁ, ହ୍ୟୁମାନ୍ ନେଚର, ଯେଉଁ ନେଚରରେ ଯାହାକୁ ଗଢ଼ିଛନ୍ତି। ତେଣୁ ସେ କହିଲେ ମାନେ ମୁଁ ରିଆକ୍ଟ କରିବି। Every action has equal and opposite reaction. ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତ ପ୍ରତିକ୍ରିୟା ଅଛି। ତେଣୁ କ'ଣ ହେଉଛି, ଯେମିତି କହିଲେ, ସେଇଥିପାଇଁ ଏଇ ଜିନିଷ ଶୁଣି ସାରିଲା ପରେ ହୁଏତ ଆପଣମାନଙ୍କ ଭିତରେ ଯିଏ ଅଛନ୍ତି, ସିଏ ବୋଧେ ନୀରବ ରହିଯାଇଥାନ୍ତେ, ହୁଏତ ନୀରବ ରହିଯାଇଥାନ୍ତେ। କିନ୍ତୁ ମୁଁ କ'ଣ କଲି ନା ନୀରବ ରହିପାରିଲିନି। ତେଣୁ କହିପାରିବେନି, ଯେଉଁ ଗୋଟିଏ ରୁଲ୍ ନୀରବ ରୁହ, ତାହା ହେଇପାରୁନାହିଁ। ସେଥିପାଇଁ କହିଲେ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଦ ଭାରିଏସନ୍, ହ୍ୟୁମାନ୍ ନେଚର୍ ତ ଅଛି, ପ୍ରତ୍ୟେକଙ୍କ ଭିତରେ ଅଲଗା ଅଲଗା, ଯେଉଁ ଭାରି କରୁଛି, ସେ ଭାରି କରୁଛି, ନୀରବ ହେଇକି ଗୋଟେ ଜାଗାରେ ସ୍ଥିର ହେଇକି ରହୁନି, ଅସ୍ଥିର ହେଉଛି ବା ଦୋହଲୁଛି, ଝୁଲୁଛି, ତାହା ହେଉଛି କ'ଣ, ସେଟାକୁ ଜଜ୍ କରିପାରିବ ନାହିଁ। କାହା ଦ୍ୱାରା ଜଜ୍ କରିପାରିବେ ନାହିଁ? କ'ଣ ଯେମିତି too great to be covered, too great. ଇଏ ଯେଉଁ ଭାରିଏସନ୍ ଏତେ ହୁଏ ଯେ, ଏତେ ବିଶାଳ ଭାବରେ ହୁଏ ଯେ ତାକୁ ଆପଣ ସିଙ୍ଗଲ ଟ୍ରେନଚାଣ୍ଟ ରୁଲ୍ରେ ତାକୁ ମାପି ପାରିବେ ନାହିଁ, କଭର୍ କରିପାରିବେ ନାହିଁ, ଗୋଟେ କମ୍ ସମୀକ୍ଷା କରିପାରିବେ ନାହିଁ, କମନ୍ ରିମାର୍କ ଆପଣ ଦେଇପାରିବେ ନାହିଁ, କମନ୍ କନକ୍ଲୁଜନ୍ ନେଇପାରିବେ ନାହିଁ, କାରଣ ସେ ଭୟଙ୍କର ଭାବରେ ବଦଳେ। ଯେମିତି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛନ୍ତି, ମନେ କରନ୍ତୁ ବେଙ୍ଗ ଜାଗାରେ ମୁଁ ଥାନ୍ତି, ସପୋଜ୍ ସେ ଯେଉଁ କଙ୍କଡ଼ା ବିଛା ଜାଗାରେ ଆପଣ ଥାନ୍ତେ। ଆପଣ କହିଥାନ୍ତେ ବେଙ୍ଗ କେମିତି ହେବ, ମଣିଷଟା କେମିତି ହେବ? ମୁଁ ସେ କଥା କହୁନି। ମନେକର ଆମେ ରୋଲ୍ କରୁଛୁ, ମୁଁ ଯଦି ବେଙ୍ଗ ଜାଗାରେ ଥାନ୍ତି, ଆପଣ ଯଦି କଙ୍କଡ଼ା ବିଛା ଜାଗାରେ ଯାଇଥାନ୍ତେ, ତେଣୁ ଏ କାହାଣୀ ଶୁଣି ସାରିଲେଣି ଯେ ଏଇଭଳିଆ ଅବସ୍ଥା, ତେଣୁ କେମିତି କ'ଣ ଆପଣ ରିଆକ୍ଟ କରିଥାନ୍ତେ? ଆପଣ ଯେମିତି ରହିଛନ୍ତି, ସମସ୍ତେ ଯଦି ସେଇଭଳିଆ ଗୋଟେ ଗୋଟେ ଅଲଗା ଅଲଗା ରୋଲ୍ କରିଥାନ୍ତେ, ଅଲଗା ଅଲଗା ସେଇଭଳିଆ ପରିସ୍ଥିତିରେ ଠିଆ ହେଇଥାନ୍ତେ, ତାହେଲେ ସମସ୍ତଙ୍କର ଯେଉଁ କ'ଣ ଅଭିନୟ କରିବା ବା ତାକୁ ଫଲୋ କରିବା, ଯା କ୍ୟାରି ଆଉଟ୍ କରିବା, ତର୍ଜମା କରିବା, ବିଶ୍ଳେଷଣ କରିବା, ଆକ୍ସନ୍ ନେବା ହୁଏତ ସମସ୍ତଙ୍କର ଅଲଗା ଅଲଗା ହେଇଥାନ୍ତା। ଯଦି ସମସ୍ତଙ୍କର ଅଲଗା ଅଲଗା ହେଇଥାନ୍ତା, ତାହେଲେ ଗୋଟିଏ କନକ୍ଲୁଜନ୍ କେମିତି କରିଥାନ୍ତେ? ଗୋଟିଏ ଟ୍ରେନଚାଣ୍ଟ ଲଙ୍ଗ ସିଙ୍ଗଲ ଟ୍ରେନଚାଣ୍ଟ ରୋଲ୍ରେ କେମିତି କ'ଣ ମାପିବେ? କାରଣ ସମସ୍ତଙ୍କର ପ୍ରକୃତି ଅଲଗା, ସମସ୍ତଙ୍କର ରିଆକ୍ସନ୍ ଅଲଗା, ସମସ୍ତଙ୍କର ଆନାଲିସିସ୍ ଅଲଗା, ସମସ୍ତଙ୍କର ମେଣ୍ଟାଲ ଆବିଲିଟି ଅଲଗା, ମାନସିକ ଯେଉଁ ସାମର୍ଥ୍ୟ ସିଏ ହେଉଛି ଅଲଗା, ସମସ୍ତେ ବିଶ୍ଳେଷଣ ଅଲଗା କରିବେ। ତେଣୁ କାହାକୁ ନେଇକରି କହିବେ ଗୋଟିଏ ରୁଲ୍ରେ ସମସ୍ତେ ନିଅ, ହେବ ନାହିଁ। ଯେମିତି ଗୋଟେ ଘର ଭିତରେ ରୋଷେଇ କରିଦେଉଛନ୍ତି, ଆଜି ଖରା ବେଳ, ଖରା ଦିନ ତ ହେଇଛି, ଗୋଟେ କାମ କରିବା ନା କ'ଣ, ଚାଲ ସମସ୍ତେ ପଖାଳ ଟିକେ ଆଉ ଟିକେ ଭଜା ଫଜା କରିଦେବା, ନହେଲେ ଖଟା ଫଟା ଟିକେ କରିଦେବା ଖାଇଦେବା ପାଇଁ। ଆପଣ ଆପଣଙ୍କ ଲେବୁଲରେ ଥାଇକରି ଠିକ୍ ଅଛି, କାରଣ ମସଲା ଫସଲା ଗୁଡ଼ା ଖାଇଲା ବେଳକୁ ଦେହ ଖରାପ ହେବ, ଆଉ ସିଜିନ୍ ବି ଠିକ୍ ନାହିଁ ଆପଣ କହୁଛନ୍ତି। କିନ୍ତୁ ହୁଏତ ତାକୁ ଆପଣ ବୁଝିବେ କିମ୍ବା ତାକୁ ଯଦି କିଏ ଜଣେ ଖଣ୍ଡ କିଏ ଯଦି ଆକ୍ସେପ୍ଟ କରିନେବ, କିନ୍ତୁ ୟୁନିଭର୍ସାଲି ଘରର ସମସ୍ତ ଲୋକ ଆକ୍ସେପ୍ଟ କରିବେ କି? I don't think that way. ମୁଁ କେବେ ସେ କହୁଛି ସେ ଗ୍ରହଣ କରିବ ନାହିଁ। ସେମାନେ ବରଂ ଆପଣଙ୍କର ମାନେ କୁତ୍ସାରଟନା କରିବେ, ଆପଣଙ୍କୁ ଦୋଷ ଦେବେ, ଦାଗି ଦେବେ, ପରିଶ୍ରମ କରିପାରୁନୁ, ଖଟୁଛୁ, ଅଳସୁଆ, ଘରେ ଶୋଇ ଶୋଇକିରି ଖାଉଛୁ, ଶୋଇବାକୁ ଭଲ ଲାଗୁଛି, କ'ଣ କ'ଣ ସବୁ ଗୋଟା ଗୋଟା ଆପଣଙ୍କ ମୁଣ୍ଡରେ ଏତେ ଅଠା ବୋଳି ଦେବେ ଯେ ଲାଷ୍ଟ କହିବେ, ଭାଇ, ଆଉ ମୋର ଦରକାର ନାହିଁ, ମୁଁ ଆଉ ଏକ୍ସପେରିମେଣ୍ଟ କରିବାକୁ ଚାହୁଁନାହିଁ। ତେଣୁ ସିଙ୍ଗଲ ଟ୍ରେନଚାଣ୍ଟ ଲରେ ଯେଉଁ ଭାରିଏସନ୍ ଆସୁଛି, ଯେମିତି ଗୋଟେ ପରିବାରରେ ସାତ ପାଞ୍ଚ ଜଣଙ୍କୁ ଆପଣ ଯେମିତି ତାଙ୍କର କ୍ୟାରେକ୍ଟରିଷ୍ଟିକକୁ, ତାଙ୍କର ନେଚରକୁ ମାପି ପାରୁନାହାନ୍ତି ଏବଂ ତାଙ୍କୁ ସନ୍ତୁଷ୍ଟ କରିପାରୁନାହାନ୍ତି, ଠିକ୍ ସେମିତି ବିଶ୍ୱଟାକୁ କେମିତି କ'ଣ ଗୋଟାଏ ନିୟମରେ ପକାଇଦେବେ? କେମିତି କ'ଣ ହେବ? ଗୋଟାଏ ଫର୍ମାଟ୍ରେ ପକାଇଦେବେ, ଏଇଟା ବଦଳିଯା, ବଦଳିବ ନାହିଁ। ତାର ସେକେଣ୍ଡରେ କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, "A human soul and nature can be dealt with by a set of mental rules applicable to everybody in a same way." ଏକା ପ୍ରକାର ଜିନିଷ, କିନ୍ତୁ ଅଲଗା ଅର୍ଥରେ କହିଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, ହ୍ୟୁମାନ୍ ସୋଲ୍ ଆଣ୍ଡ ନେଚର, ମଣିଷର ଆତ୍ମା ଏବଂ ପ୍ରକୃତି, କ୍ୟାଣ୍ଟ ବି ଡିଲ୍ଟ ୱିଥ୍, ଆପଣ ତାକୁ ସବୁ କେବେ ତା ଦେହରେ ଡିଲ୍ କରିପାରିବେ ନାହିଁ, with a by a set of mental rule. ସୋଲ୍ଟା କେମିତି ମାଇଣ୍ଡର ରୁଲ୍ ଦ୍ୱାରା ପରିଚାଳିତ ହେବ? ଭାବୁନାହାନ୍ତି, ସୋଲ୍ଟା କେବେ ମାଇଣ୍ଡର ରୁଲ୍ ଦ୍ୱାରା ପରିଚାଳିତ ହେବ କି? ମାଲିକ କେବେ ଚାକର ଦ୍ୱାରା, ଚାକରର ଇଙ୍ଗିତରେ ପରିଚାଳିତ ହେବ କି? ହେବ କିଛି କିଛି ସମୟ ସେ କ'ଣ କରିବ ନା ଡ୍ରାମା କରିବ, ନିଜର ମାଲିକାନାକୁ, ମାଲିକତ୍ୱକୁ ଟିକେ ଲୁଚେଇ ଦେବ। ତ ଦେଖିବା ଏଠି ଗୋଟେ କ'ଣ ହେଉଛି, ଗୋଟେ ହ୍ୟୁମାନ୍ ରୋଲ୍ କରିବା, ଯେମିତି ଆପଣ ନାଟକ ଦେଖୁଛନ୍ତି, ସିନେମା ଦେଖୁଛନ୍ତି, ସେଥିରେ ଯେମିତି ଭାରିଏସନ୍ ଆସୁଛି। କିନ୍ତୁ ଅରିଜିନାଲି ଦେଖିଲେ ମାଲିକ ମାଲିକ, ଚାକର ଚାକର। ତେଣୁ ଏଠି ହେଉଛି କ'ଣ ନା ଏଠି ହେଉଛନ୍ତି ଆପଣଙ୍କର ସୋଲ୍ ଜାଗାରେ ଇଏ ତାର ଇନଷ୍ଟ୍ରୁମେଣ୍ଟ ହେଇକିରି ଆସିଛନ୍ତି। ତେଣୁ ଯେଉଁ ରୁଲ୍ ଗୁଡ଼ାକ ଅଛି, ଯଦି ସୋଲ୍ର ରୁଲ୍ ହେବ, ସାଇକିକ୍ ରୁଲ୍ ହେବ, ସେଟା ଅଲଗା କଥା। ୟୁନିଭର୍ସାଲ୍ ରୁଲ୍ ତାକୁ କିଏ ଗ୍ରହଣ କରିନେଲା, ତାକୁ ଗ୍ରହଣ କରିନେଲା, ସୋଲ୍ ରୁଲ୍କୁ ବାଛିବାକୁ ପଡ଼ିବ। କିନ୍ତୁ ସୋଲ୍ ଆଉ ନେଚର୍ ଯେଉଁ କ'ଣ ହେଉଛି, ମେଣ୍ଟାଲ ରୁଲ୍ ଦ୍ୱାରା କ'ଣ ହେବ, ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍ ହେବ, ଏକଥା ଆପଣମାନେ କେମିତି ବୁଝିବେ?
Goodbye.
ସବୁଗୁଡ଼ାକ ଯେ ଗୋଟାଏ ରୁଲ୍ ଦ୍ୱାରା, ଗୋଟାଏ ରୁଲ୍ ଇଏ ଦ୍ୱାରା everybody in the same way, ଏକା ପ୍ରକାର ଏକଦମ, ମାନେ ଯେମିତି ସମସ୍ତଙ୍କ ପାଇଁ ଇଏ ସିଲ୍ଟା ଯେଉଁଠି ବାଜିବ, ସିଏ ସିଲ୍ଟା ସେଇଠି ବାଜିବ, ଏମିତିକା ରୁଲ୍ ରେଗୁଲେସନ୍ ଦ୍ୱାରା ଯେ ମେଣ୍ଟାଲ ରୁଲ୍ ଦ୍ୱାରା ପରିଚାଳିତ ହେବ, ଏହା କେବେ ବି ସମ୍ଭବ ନୁହେଁ। କିନ୍ତୁ ଯଦି ଆମେ ଧରି ନେବା ତାକୁ ନେଇକରି ପକାଇବା ପାଇଁ, ହୁଏତ କିଛିଟା ସକ୍ସେସଫୁଲ୍ ହେଇଯିବେ, କିଛି ପରିମାଣଟା ସକ୍ସେସଫୁଲ୍ ହେଇଯିବେ, ଟିକେ ଟିକେ ଲାଗୁଥିବ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆପଣ କ'ଣ କରିବେ ନା ମୁଣ୍ଡି ମାରିପାରିବେ ନା, କନକ୍ଲୁଜନ୍ ପର୍ଯ୍ୟନ୍ତ ଯାଇପାରିବେ ନା, କାରଣ ପ୍ରତି ମୁହୂର୍ତ୍ତରେ ବଦଳୁଛି। ଇଏ ଗୋଟେ ଲେବୁଲରେ ବଦଳିଲା, ତାପର ଲେବୁଲରେ ଆଉ ଗୋଟେ ବଦଳିବ, ତାପର ଲେବୁଲରେ ଆଉ ଗୋଟେ ବଦଳିବ। ତେଣୁ ଏମିତି ବଦଳି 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 ଯେତେ ଯିବ ଯେ ଆପଣ କୌଣସି ଏକ ଫିକ୍ସଡ ରୁଲ୍ କରିପାରିବେ ନାହିଁ। ତାପରେ ମୋର୍ ଓଭର ଆପଣ ଏଠି ସୋଲ୍ କଥା କୁହାଯାଉଛି ଆଉ ସେପଟରେ ହେଉଛି ମେଣ୍ଟାଲ ରୁଲ୍। ବନ୍ଦେ ମାତରମ୍।